ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ଜଗଜ୍ଜନନୀ ମା ଶାରଦାଙ୍କ ଅପାର ଆଶୀର୍ବାଦରୁ ଆପଣଙ୍କର ପରିବାର ଏବଂ ଆପଣ ଖୁସିରେ ଓ ଆନନ୍ଦରେ ରହିବା ସହ ସମସ୍ତ ପ୍ରକାର ବିପଦରୁ ଜଗଜ୍ଜନନୀ ମା ଶାରଦା ଆପଣଙ୍କୁ ରକ୍ଷା କରନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଏବଂ ମା କନକ ଦୁର୍ଗାଙ୍କ କରୁଣାରୁ ଆପଣଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ ହଉ। ପ୍ରତ୍ୟେକ ଦିଗରେ ଆପଣ ସଫଳତା ଲାଭ କରନ୍ତୁ। ପ୍ରତ୍ୟେକଙ୍କର ପ୍ରିୟ ପାତ୍ର ହୁଅନ୍ତୁ। ଶାରୀରିକ ସୁସ୍ଥତା ଲାଭ କରନ୍ତୁ ଏବଂ ଜୀବନରେ ଆନନ୍ଦ ଉପଭୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ କେଉଁ ରାଶି ସହିତ କେଉଁ ରାଶିର ବିବାହ ଶୁଭପ୍ରଦ ହେଇଥାଏ, କେଉଁ ରାଶିର ରାଶି ସହ କେଉଁ ରାଶିର ବିବାହ ଅଶୁଭପ୍ରଦ ହେଇଥାଏ, ଜୀବନସାଥୀ ପାଇଁ କେଉଁ ରାଶି ଉପଯୁକ୍ତ ଅଟେ, ଆପଣଙ୍କ ରାଶି କେଉଁ ରାଶିର ବର ବା କନ୍ୟା ପାଇଁ ଉପଯୁକ୍ତ ବା ଆପଣଙ୍କ ରାଶି ପାଇଁ କେଉଁ ରାଶିର ବର କନ୍ୟା ହେବା ଉଚିତ, ସେ ବିଷୟରେ ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଯେତେବେଳେ ଗୋଟିଏ ପୁଅ ବା ଝିଅ ବିବାହ ବୟସରେ ପହଞ୍ଚେ, ତାର ଅଭିଭାବକ, ତାର ପିତାମାତା, ତାର ଗାର୍ଡ଼ିଏନ୍ ସଦାସର୍ବଦା ଚିନ୍ତିତ ରୁହନ୍ତି, ବ୍ୟତିବ୍ୟସ୍ତ ରୁହନ୍ତି। ଗୋଟିଏ ଉତ୍ତମ ଜୀବନସାଥୀ ଲାଭ କରିବା ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ପ୍ରାୟତଃ ସମ୍ଭବ ହେଇନଥାଏ। ତେଣୁ ଗୋଟିଏ ଉତ୍ତମ ଜୀବନସାଥୀ ପାଇବା ପାଇଁ ସର୍ବପ୍ରଥମେ କୁଣ୍ଡଳୀ ମେଳକ କରିବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ରାଶି ପାଇଁ କେଉଁ ରାଶିର ପୁଅ ବା କେଉଁ ରାଶିର ଝିଅ ହେବା ଉଚିତ ବା କେଉଁ ରାଶିରେ ଯଦି ବା ଆପଣ ଲଭ୍ ମ୍ୟାରେଜ କରୁଛନ୍ତି, ଆପଣଙ୍କର ରିଲେସନସିପ୍ ଆରମ୍ଭ ସମୟରେ ଆପଣ ଫ୍ରଣ୍ଟ ପୁଅ ବା ଝିଅର ଡିଟେଲ୍ସ ଆଣି ଚେକ୍ କରନ୍ତୁ ଯେ ଏ ରାଶି ସହିତ ଆପଣଙ୍କର ବଣ୍ଡିଂ କେମିତି ରହିବ, ସମ୍ପର୍କ କିପରି ରହିବ। 12 ଗୋଟି ରାଶି ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ପ୍ରତ୍ୟେକ ରାଶି ପାଇଁ କେଉଁ ରାଶିର କନ୍ୟା ବା କେଉଁ ରାଶିର ବର ଆବଶ୍ୟକ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। କାର୍ଯ୍ୟକ୍ରମଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଯଦି ଆପଣଙ୍କର କିଛି କୋଶ୍ଚିନ୍ ରହିଛି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଜଡ଼ିତ ହେବାକୁ ଚେଷ୍ଟା କରନ୍ତୁ। ମେଷରାଶି ପାଇଁ ସିଂହ, ଧନୁ, ମିଥୁନ, କୁମ୍ଭ ଓ ତୁଳା ଏ ରାଶିର ବର ବା କନ୍ୟା ଶୁଭ ହେଇଥାଏ ବିବାହ ନିମନ୍ତେ। ମକର ଓ କର୍କଟ ରାଶିର ଏ ଦୁଇଟି ରାଶିର ବର ବା କନ୍ୟା ମେଷ ରାଶି ପାଇଁ ବୈବାହିକ ସୁଖ ପ୍ରାପ୍ତିରେ ବାଧା ସୃଷ୍ଟି ହେଇଥାଏ। ବୃଷ ରାଶି ପାଇଁ ବିଛା, କନ୍ୟା, ମକର, କର୍କଟ ଓ ମୀନ ଅତ୍ୟନ୍ତ ଶୁଭ ହେଇଥାଏ ବିବାହ ପାଇଁ। ଅଶୁଭ ରାଶି ବୃଷ ରାଶି ପାଇଁ ସିଂହ ଏବଂ କୁମ୍ଭ। ଏ ରାଶି ସହିତ ବିବାହ କରିବା ଆପଣଙ୍କ ଜୀବନରେ ପ୍ରାୟତଃ ଅଶୁଭ ଫଳ ପ୍ରଦାନ କରିବା ସହ ସମାନ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ତୁଳା, କୁମ୍ଭ, ଧନୁ, ସିଂହ ଓ ମେଷ ରାଶିର ବ୍ୟକ୍ତି ଉତ୍ତମ ଜୀବନସାଥୀ ହେଇଥାନ୍ତି। କନ୍ୟା ଓ ମୀନ ରାଶିର ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର ବିବାହ ହୁଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ ନାହିଁ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଛା, ମୀନ, ମକର, ବୃଷ ଓ କନ୍ୟା ଏ ରାଶିମାନେ ଉତ୍ତମ ଜୀବନସାଥୀ ହୁଅନ୍ତି। କିନ୍ତୁ କର୍କଟ ରାଶି ପାଇଁ ମେଷ କିମ୍ବା ତୁଳା ରାଶିର ବ୍ୟକ୍ତି ଶୁଭକାରକ ଜୀବନସାଥୀ ନୁହେଁ। ସିଂହ ରାଶି ପାଇଁ ମେଷ, କୁମ୍ଭ, ଧନୁ, ତୁଳା ଓ ମିଥୁନ ଏ ରାଶି ଗୁଡ଼ିକ ଉତ୍ତମ ଜୀବନସାଥୀର ପରିଚୟ ଦେଇଥାନ୍ତି। ସିଂହ ରାଶି ପାଇଁ ବୃଷ ଓ ବିଛା ରାଶିର ଜୀବନସାଥୀ ଅଶୁଭ ହେଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମକର, ବୃଷ, କର୍କଟ ଓ ବିଛା ଏ ରାଶି ଗୁଡ଼ିକ ଶୁଭ ଜୀବନସାଥୀ ହେଇଥିବା ସମୟରେ ମୀନ, ମିଥୁନ ଓ ଧନୁ ଅଶୁଭକାରକ ଜୀବନସାଥୀ ହେଇଥାନ୍ତି।
ତୁଳା ରାଶି ପାଇଁ ମିଥୁନ, ମେଷ, କୁମ୍ଭ, ଧନୁ ଓ ସିଂହ ଉତ୍ତମ ଜୀବନସାଥୀ ହେବା ସମୟରେ କର୍କଟ ଓ ମକର ରାଶିର ବ୍ୟକ୍ତି ଅଶୁଭ ଜୀବନସାଥୀ ହେଇଥାନ୍ତି। ସେହିପରି ବିଛା ରାଶି ପାଇଁ ମୀନ, ବୃଷ, କର୍କଟ, ଧନୁ, କନ୍ୟା ଓ ମକର ଏ ରାଶି ଗୁଡ଼ିକ ଉତ୍ତମ ଜୀବନସାଥୀ ହୋଇଥିବା ସମୟରେ ସିଂହ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ସହିତ ଏମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପ୍ରାୟତଃ ଅଶୁଭପ୍ରଦ ହେଇଥାଏ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ସିଂହ, ତୁଳା ଓ କୁମ୍ଭ ଶୁଭପ୍ରଦ, ମୀନ ଓ କନ୍ୟା ଏ ଦୁଇଟି ରାଶି ଅଶୁଭପ୍ରଦ ହେଇଥାଏ। ମକର ରାଶିର ବ୍ୟକ୍ତିଙ୍କ ପାଇଁ କର୍କଟ, ବୃଷ, କନ୍ୟା, ମୀନ ଓ ବିଛା ଅତ୍ୟନ୍ତ ଶୁଭ ହେବା ସମୟରେ ମେଷ ଓ ତୁଳା ଏ ଦୁଇଟି ରାଶି ଅଶୁଭ ପ୍ରମାଣିତ ହେଇଥାଏ ଜୀବନସାଥୀ ରୂପେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିଥୁନ, ସିଂହ, ତୁଳା, ମେଷ ଓ ଧନୁ ଉତ୍ତମ ଜୀବନସାଥୀ ହେଇଥିବା ସମୟରେ ବୃଷ ଓ ବିଛା ଏ ଦୁଇଟି ପ୍ରାୟ ଉତ୍ତମ ଜୀବନସାଥୀ ହେଇପାରି ନଥାନ୍ତି। ସବା ଶେଷ ରାଶି ମୀନ ରାଶି ପାଇଁ କର୍କଟ, ବିଛା, ମକର ଓ ବୃଷ ଏ ଚାରୋଟି ଉତ୍ତମ ଜୀବନସାଥୀ ହେଇଥିବା ସମୟରେ ମିଥୁନ ଓ କନ୍ୟା ଏ ଦୁଇଟି ରାଶି ଆପଣଙ୍କର ଜୀବନର ଦୁଃଖ ଏବଂ କାରଣର ମୁଖ୍ୟ କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ସହିତ କେଉଁ ରାଶିର ବିବାହ ଶୁଭପ୍ରଦ, ଆଜିର କାର୍ଯ୍ୟକ୍ରମରେ ଆପଣ ତାହା ଜାଣିଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।